ନେହେରୁ ଯୁବମଞ୍ଚ ଏବଂ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଝାରସୁଗୁଡ଼ା ସହରସ୍ଥିତ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ ପରିସରରେ ଯୁବ ପାର୍ଲାମେଣ୍ଟାରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ବଲବୀର ସିଂ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଯୁବକମାନେ କିଭଳି ବିଧାନସଭା ଏବଂ ସାଂସଦ କିଭଳି ଚାଲିଥାଏ, ତାହାର କାର୍ଯ୍ୟକଳାପ ଉପରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ଏକ ବିଷୟବସ୍ତୁ ରଖାଯାଇଥିଲା, ଯାହା ରାଜ୍ୟ ସରକାର ମାଣ୍ଡିଆକୁ ପ୍ରାଧାନ୍ୟ ଦେଇ କିଭଳି ମାଣ୍ଡିଆର ବିସ୍ତାର, ଏହାର ବ୍ୟବହାରିତା ଏବଂ ଉପକାରିତା ଅଧିକରୁ ଅଧିକ ହୋଇପାରିବ, ସେ ନେଇ ବିସ୍ତୃତ ଭାବେ ବକ୍ତବ୍ୟର ଉପସ୍ଥାପନା କରିଥିଲେ।
ଆଜି ଆମ କଲେଜରେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଏବଂ ନେହେରୁ ଯୁବା ମଞ୍ଚର ମିଳିତ ଆନୁକୂଲ୍ୟରେ ଆମର ନାଇବରହୁଡ଼ ୟୁଥ୍ ପାର୍ଲାମେଣ୍ଟ ପ୍ରୋଗ୍ରାମ ଚାଲିଛି। ଏହି ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କୁ କେମିତି ଆମେ ଆୱେର୍ କରିବା ଯେ ପାର୍ଲାମେଣ୍ଟ କେମିତି ଚାଲେ, ଯେଉଁଠି ଆମର ଦେଶର ଆଇନ ପ୍ରଣୟନ କରାଯାଏ ସେଠି ସେ ପାର୍ଲାମେଣ୍ଟ କେମିତି ଚାଲେ, କେମିତି ମେମ୍ବର୍ସ ଗୁଡ଼ାକ ଇଏ ଇଲେକ୍ଟେଡ଼ ହୁଅନ୍ତି, ସେଠି କେମିତି ରୁଲ୍ସ ଫ୍ରେମ୍ ହୁଏ। ଆମ ଦେଶ ଶୃଙ୍ଖଳିତ, ଆମ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଆମ ଆସେମ୍ବଲିରେ ଏବଂ ପାର୍ଲାମେଣ୍ଟରେ ନିୟମ ତିଆରି ହୁଏ। ସେଗୁଡ଼ାକ କେମିତି ହୁଏ ପିଲାମାନେ ଜାଣିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ରଖାହେଇଛି।
ଆଉ ଗୋଟେ ଦେଖାଯାଇଛି, ମିଲେଟକୁ ବିଶେଷ କରି ଗୋଟେ ରଖାଯାଇଛି, ଯେଉଁଟା ରାଜ୍ୟ ସରକାର ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି।
ହଁ, ଏଥିରେ
ତାକୁ ନେଇ ମଧ୍ୟ ଆଲୋଚନା ହେଉଛି।
ଏଥିରେ ତାଙ୍କର ଗୋଟେ ଥିମ୍ ରଖିଛନ୍ତି ମିଲେଟ୍ ମିଶନ ଉପରେ, ଯେଉଁଥିରେ କି ଆମର ଜଣେ ପ୍ରାଧ୍ୟାପକ ତପନ କୁମାର ବାରିକ ମହୋଦୟ ସେ ମିଲେଟ୍ ମିଶନ ଉପରେ ଅତି ପ୍ରାଞ୍ଜଳ ଭାବରେ କହିଗଲେ ଯେ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି, ଓଡ଼ିଶା ସରକାର ବିଶେଷ କରି, ଯେ ମିଲେଟ୍ ମିଶନ ମାନେ ହେଲା ସବୁଆଡ଼େ କେମିତି ମାଣ୍ଡିଆ ଚାଷ ହେବ, କାହିଁକି ମାଣ୍ଡିଆ ଆମର ନ୍ୟୁଟ୍ରିଏଣ୍ଟସରେ ପରିପୂର୍ଣ୍ଣ, ଯେଉଁଟାକି ଲୋକମାନେ ଜାଣିବା କଥା। ମାଣ୍ଡିଆ ଚାଷ ଅଧିକରୁ ଅଧିକ ହେବା କଥା ଆଉ ମାଣ୍ଡିଆ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିବ। ସେଇ ବିଷୟରେ ମିଲେଟ୍ ମିଶନର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏହି ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଲାବତୀ ମିଞ୍ଜ, ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟର ଅଧ୍ୟକ୍ଷ ନରେନ୍ଦ୍ର ପଣ୍ଡା, କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, J news.